ବସିଗଲୁ ବସ୍ତି। ଏଇ, ତୁଇ କାକେ ଡରସୁ?
ଆଉ ସକାଲୁ ସକାଲୁ ମୋର୍ କର୍ମକ୍ଷେତ୍ରରେ ମୋର୍ କର୍ମ ଷ୍ଟାର୍ଟ ହେଇଗଲାନ, ଯେନ୍ଟା ବନଉଛେ ମୁଇଁ ପାସ୍ତା। ବାବୁ ଟିଫିନ୍ ନେଇକିରି ଯିବା। ଆଉ ଆମର୍ ଘରକେ ଆଜ୍ କିଏ ଆଇଥିଲେ ଆଉ ଆମେ ବସ୍ ଥି କାହିଁ ଯାଇଥିଲୁ, ସେଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକେ, ଆଗକେ ଦେଖିପାରବେ। ଆଜ୍ଞାଙ୍କ ଲାଗି ଚା ବନେଇଛେଁ, ବାବୁ ଲାଗି ଇଟା ମିଲ୍କ ସେକ୍ ବନାବାର୍ ଲାଗି ରେଡ଼ି କରିଛେଁ। ଆଉ ରେଡ଼ି ହେଇଗଲାନ ଇଟା ମୋର୍ ପାସ୍ତା, ଯେନ୍ଟାକି ଟିଫିନ୍ ନେଇକିରି ଯିବା। ଆଜ୍ଞାଙ୍କର୍ ଲାଗି ବି ରେଡ଼ି ହେଇଗଲା ଚା। ଆଉ ଇଟା ଏଖେନ୍ ଟିଫିନ୍ ବି ମୁଇଁ ଭରିଦେଲିନ। ମାନେ କିଛି ତ ଖାଇକିରି ନି ଯାଏ ସକାଲୁ, ସେଥିଲାଗି ବୋଲି କେବେ ହର୍ଲିକ୍ସ ପିଇସି, କେବେ ମିଲ୍କ ସେକ୍ ପିଇସି, କେବେ ଦହି ପାଏନ୍ ପିଇସି, ଏନ୍ତା ତାର୍ ଚାଲିଥିସି ନ କହୁନ୍। ଆଉ ଏଇଟା ତାର୍ ସବୁ ରେଡ଼ି ହେଇଗଲା। ତାକେ ପଠେଇଦେଲା ପରେ ମୋର୍ ଫୁର୍ସତ୍ ଏ କହୁନ୍। ଫୁର୍ସତ୍ କହିଲେ କାଣା, ମୋର୍ ନିତ୍ୟକର୍ମ ଚାଲ୍ବା। ଆଉ ଏଇଟା ଦୁହି ଭାଇ ବାହାରି ଗଲେ ସ୍କୁଲ। ଆଜ୍ଞା ଆଜକା ନି ଯିବାର୍ ନ, ଗାଡ଼ି ଗୁଡ଼ା ଧୁଇବାର୍ ଅଛେ, ସେଥିଲାଗି ବୋଲିକିରି। ଏଇଟା କାଣା ଦେଖୁଛନ୍ ଭାବୁଥିବେ ଆପଣମାନେ। ଆଉ ଏଇଟା ଆମର୍ ଘରର୍ କାନ୍ଥି ଥିକିନି ଆମର୍ ଯେନ୍ ଟ୍ରାଭେଲ୍ସର, ଟୁର୍ ଆଣ୍ଡ ଟ୍ରାଭେଲ୍ସର ବ୍ୟାନର।
ଜୟ ଜଗନ୍ନାଥ।
ସେଟା ସଭେ
ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଇଗଲାନ ଶନିବାର। ଆଉ ବାବୁକେ ଦେଖିଲେନ ଆପଣମାନେ, ସ୍କୁଲ ପଠେଇ ସାରିଲି। ତାରପରେ ଆଇଛେ ଇନେ ଚାରି ପାଞ୍ଚ ରାଉଣ୍ଡ ବୁଲବି ଟିକେ ଉପରେ କା କହିକିରି। ବାକି ଏଖେନ୍ ଆସିଲି କି ଭିଡ଼ିଓ ଷ୍ଟାର୍ଟ କରିଛେ, ଥକି ଗଲିନ ଆପଣମାନେ ଦେଖୁଛନ୍। କାଁ କର୍ମା କହୁନ୍। ଆଉ ବାହାରକେ ତ ନି ପାରେନ ଚାଲି ଯିଏ କହୁନ୍ ବେଲେ ଦୁଇ ଚାରି ରାଉଣ୍ଡ ହେଲେ ଛାତ ଉପରେ ଏନ୍ତା କିନ୍ଦିରସି, ଉପର ବେଲେ ଘାଏ ଆଉ ସକାଳ ବେଲେ ଘାଏ। ଟିକେ ନି ଚାଲିଲେ ବି କିନି ଗୋଡ଼ ହାତ ଗୁରା ପୁରା କେନ୍ତା ଲାଗୁଛେ। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକେ। ମୁଇଁ ବସି ବୁସାକରି ଟିକେ ଚାଲସି, ମୁଡ଼କେ ଟିକେ କରବି, ସେନୁ ତଲକେ ଯିମା, ଗଧା ବୁଡ଼ା, ନାସ୍ତା ପତର କେତେ କାମ ଅଛି। ଆପଣମାନେ ତ ଦେଖିଲେନ, ବାବୁକେ ଆଜକେ ପାସ୍ତା ଦେଲି ବୋଇଲେ ଅଧିକା ଟିକେ ବନେଇ ଦେଇଛେଁ, ଯେନ୍ଟାକି ଆମର ଅଂଶୁ ଅଛି, ସେ ଖାଇବା। ଆଉ କାଲି ଚନା ତରକାରୀ ଅଛି, ଆଜ୍ଞାଙ୍କର ଲାଗି ଚାଟ୍ ବନେଇଦେବି, ରାତି ରୁଟି ଅଛି, ମୋର୍ ମା ଆଉ ସବୁ ଖାଇଦେମୁନ। ବୋଇଲେ ଆଜକେ ଆଉ ନାସ୍ତା ନୁସ୍ତି ନି ବନେଇନ, ଏଇଟା ହିଁ ହେଇଯିବା। ଆଉ ଆପଣମାନେ ତ ଜାଣିଛନ୍, ମୁଇଁ ଗୋଟେ ହାଉସ୍ ୱାଇଫ୍ ବୋଇଲେ ସେଥିଲାଗି ଯେନ୍ଟା କର୍ସି, ଜାଣା କର୍ସି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ନି ପାରେ, ଚାରି ରାଉଣ୍ଡ ଥି ଥକି ଗଲିନ, ଟିକେ ବସି ରେ ବାବା, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି ନ। ଫୁଲ ତୁଲା ଚାଲିଛି। ଆଜକା ମନ୍ଦାର ଫୁଲ ଫୁଟିଥିଲା ଖୁବଟେ, ଯେନ୍ଟାକି ସେ ଲମ୍ବା ଲମ୍ବା ଲଙ୍କା ମନ୍ଦାର ଆଉ ଅପରାଜିତା ଆଉ ଟଗର ଫୁଲ। ଆଜି ଯାଇଥିଲୁ ଭାଲଗୋ ଚାଲି?
ତ କେତେ ବେଲେ ଖୋଲିକିରି ଭାବି ଦେଖୁନ୍ ଆଇଛି।
କପଡ଼ା ଗୁରା ବି ଆନିକିରି ଶୁଖେଇଛେଁ ଫ୍ରେଣ୍ଡସ୍, ବାକି ପାଏନ୍ ଗୁଟେ ଗୁଟେ ପକାଲାନ। ଇଦି ଆଜ୍ଞାଙ୍କର ପ୍ୟାଣ୍ଟ ସାର୍ଟ ଗୁରା ବତୁରେଇ ଦେଇଥିଲି କାଲି ରାତିନୁ, ହେଗୁରା ଆନିକିରି ଟିକେ ଶୁଖେଇ ଦେଇଛେଁ। କିନ୍ତୁ ପାଏନ୍ ଗୁଟେ ଗୁଟେ ପକାଲାନ, ଗୁଟେ ଗୁଟେ କାଣା ଜୋର ପକାଲାନ। ଇଦି ବାଲ୍ଟିଏ କପଡ଼ା ରଖିଦେସି ଜଲ୍ଦିରେ ଭାଇ। ଏଖିନି ପକେଇଦେଲା ଜୋରସେ ପାଏନ୍, ରଖିଦେଲି କପଡ଼ା ରାଖି ବେଲେ କମିଗଲା। ଟିକେ ଦେଖିଦେସି ଆଉ ଯିବି। ମୋର୍ ଗଛ୍ ମାନକେ ପାଏନ୍ ଦେଲି ବେଲେ ପାଏନ୍ ଆଉଛି, ବର୍ଷା ଆଉଛି। ସବୁ ଗଛ୍ ଦେଇ ଦେଇଛେଁ ଟିକେ ଟିକେ ପାଏନ୍। ଆଉ ବାତ୍ୟାର ପ୍ରଭାବଟା ସେଦି ବାତ୍ୟା ସରିଲାନ ବେଲେ ଇଦିକେ ଏଖେନ୍ ଆଇବା କାଁ ବାତ୍ୟା? ହେନ୍ତା ତ ନି ଆସେ ଯେ। ପାଗଟା ଖାଲି ଦେଖୁନ୍ କେନ୍ତା କରିଛେ ଯେ, ଫିର୍ ବି ତ ଏତେ ବାଦଲ ନି କରି, ସଫା ଲାଗୁଛି। କେନ୍ତା କରବି ଗା କପଡ଼ା ଗୁରାକେ? क्या कर रहे हो अंशुमान? ନି ଆସେ ଗୋ, ବୁଝ କଥା କି। ସ୍କୁଟି ଥି ବାହାରିଛୁ ରାଉରକେଲା।
ଆଉ ଇଟା ଆମେ ବାହାରି ଗଲୁ ରାଉରକେଲା, ଯେନ୍ଟାକି ଯାଉଛୁଁ ବସ୍ ଥି। ଆପଣମାନେ ମୋର୍ ଆଗର୍ ଭିଡ଼ିଓ ଦେଖିଛନ୍ ବେଲେ ଜାନିଥିବେ, ଆମର୍ କିଆ ଗାଡ଼ିଟା ଦେଇ ଦେଇଥିଲୁ ସୋରୁମ୍ରେ, ସେଟା ବି ଆନିକି ଯାଉଛୁଁ। ତାପରେ ରାଜଗାଙ୍ଗପୁରରେ ବି ଟିକେ କାମ୍ ଅଛେ, ମେଡ଼ିକାଲରେ ବି ଟିକେ କାମ୍ ଅଛେ। ସେ ସବୁ କାମ୍ କରବାର୍ ଲାଗି ଇଟା ଆମେ ଦୁଇ ଜଣ ବାହାରି ଗଲୁ ବସ୍ ଥିକେ। ଆଉ ପାଗ୍ ତ ଦେଖୁନ୍ କେନ୍ତା କରିଛେ ଯେ। ଆଉ ଇଟା ଆମର୍ ଅଂଶୁ ଆମକେ ବସ୍ ଷ୍ଟାଣ୍ଡ ଛାଡ଼ିକି ଆଜି ଆସିଥିଲା ବେଲେ ଏଇନେ ଦହିବରା ଟିକେ ଖାଇବୁ କାଁ କହିଲି, ଆଉ ତାର୍ ଦନାରୁ ମୁଇଁ ବି 2 ଚାମଚ ଖାଇଦେଲି କହୁନ୍। ତାର୍ପରେ ଆମେ ବସ୍ ଥି ପଲାମୁ ସିଧା ସୋରୁମ୍କେ, ସେନୁ ଯିମୁ ମେଡ଼ିକାଲ। ବାକି ମେଡ଼ିକାଲର ଆଉ କିଛି ଭିଡ଼ିଓ ନି କରିନ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଗକେ ବହୁତ କିଛି ଅଛି।
କେନ୍ତା କର୍ମା, ଯିମା ଯାଉ।
ଚାବି।
ଏ ଅଂଶୁ, ଯାଉଛୁ।
ଅଛି, ଆନବାର ଅଛି ତ।
ବସିଗଲୁ ବସ୍ ଥି। ଅଂଶୁ ଆମର ହେନେ ଖାଉଛେ। ଫାଇନାଲି ଉତରି ଗଲୁ କିଆ ସୋରୁମ୍ ସାମ୍ନା ଥିନି ମହିନ୍ଦ୍ରା। କାଏଁ ନେକ୍ସଟ ଆସବା ତ ମହିନ୍ଦ୍ରା, ହେଥିଲାଗି। ନେକ୍ସଟ ଆସବା ମହିନ୍ଦ୍ରା, ହେଥିଲାଗି ମହିନ୍ଦ୍ରା ନେ ଉତରଲୁ। ଫାଷ୍ଟ ହୋଣ୍ଡା ନିଆ ହେଲା, ସେନୁ କିଆ, ଏଖେନ୍ ଯିବା ମହିନ୍ଦ୍ରା। କିନ୍ତୁ ନି ଭାବବେ ଯେ ଏଇଟା ମହିନ୍ଦ୍ରା ନେଇକି ଆଇଛୁ। ବସ୍ଟା କିନି ଲୋକାଲ ବସ୍ ନୁ ବି ସାତ ଲୋକାଲ କରିଦେଲା ନା ଆଗୁ। ସ୍କର୍ପିଓଟା ପାର ହଉ ଆଉ ଯିମା। ମଝି ଠିଆ ହେଇଛୁ।
ଚલો।
ଯାଏସୁଁ, ପାର ହେଇଗଲୁ ରୋଡ। ଯିମା ଯେଉଁ କିଆ।
ବସ୍ ଜଲ୍ଦି।
ଏଇଟା ଆମେ ସୋରୁମରୁ ବାହାରିକିରି ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କଲୁନ, କିନ୍ତୁ ଇଆଡ଼େ ଟିକେ ଝିପିର ଝିପିର ପାଏନ୍ ପକଉଛେ। ସୁନ୍ଦରଗଡ଼ ଆଡ଼େ କେନ୍ତା ହଉଛେ ଯେ କିଏ ଜାନେ। ଆଉ ଏଇଟା କାଂସବାହାଲ ବିଲେଇଗଡ଼, ଯେନ୍ଟା କି ଆଗେ ଆମର୍ ଚଳାପଥ ଥିଲା ସବୁଦିନ। ଚାଲ ଯିମା ଏଖେନ୍ ସୁନ୍ଦରଗଡ଼। ଆଗେ ଶନିବାର ମଙ୍ଗଳବାର ବଜାର ଆସୁ ଇନେକେ ବିଲେଇଗଡ଼କେ, ଚାଲି ଚାଲିକିରି ବି ସେଟା। ଆଗେ ଆମର ଚଳାପଥ ଥିଲା, କାଁ ହେଲା ଯେ ଅଟକିଲ? ଏଖେନ୍ ଖୁସି ତ? ନିନ ଖୁସି? ଗାଡ଼ିରେ କାଁଚ ପଡ଼ଲା ଆଉ ବି ଖୁସି ନିନ? ଦେଖମା ଏଟା ଚલો ସୁନ୍ଦରଗଡ଼ି। ମୋର୍ ଆକାଉଣ୍ଟରେ ପଇସା ଥିଲା, ହେଲେ ସେଟା କାହିଁ ଗଲା ଯେ କିଏ ଜାନେ, ନିନ। ନା ଫୋନ୍ ପେ ଥି ୟୁଜ୍ ହେଇଛେ, ନା ଗୁଗୁଲ୍ ପେ ଥି ୟୁଜ୍ ହେଇଛେ, ବାକି ପଇସା ନିନ ଆକାଉଣ୍ଟ। ଦେଖୁନ୍ ଚାଲ, ସୁନ୍ଦରଗଡ଼ ଗଲେ ହିଁ ଜଣା ପଡ଼ବା। ଇ ବ୍ୟାଙ୍କ ଯାଇଲା ବାବା, ବ୍ୟାଙ୍କ ଗଲେ ହିଁ ଜଣା ପଡ଼ବା। ମରି ଯିବାର ବୁତା ଏନ୍ତା ଆସିଥିବ କେନକେ ଗୁଟେ, ଏନ୍ତା ହେଲେ ତ ମା ହଇରାଣ। ଏଟା ଆମେ ଲାଇନ୍ ପାର ହେମୁ ଏଖେନ୍। ବ୍ରିଜ, ଓଭର ବ୍ରିଜ ତଲେ ରହିଗଲା ଆମର ସ୍କୁଲ। ଇ ସ୍କୁଲ ମାନକେ ମୁଇଁ ପାଠ ପଢୁଥିଲି। ନି ଦିଶବାର ଏଖେନ୍ ଆମର ସ୍କୁଲ ଗୁଡ଼ା। ଏଟା ଲାଇନ୍ ଗାଁ। अभी कोई नहीं है लाइन में। ଏଟା ଯିବା ଆମର୍ ଘୋଘର ମନ୍ଦିର। ଆଉ ଆମେ କିନି ରାଜଗାଙ୍ଗପୁର ବି ପଶିଥିଲୁ, ଆଉ କିଛି ଆଉ ଭିଡ଼ିଓ ନି କରିନ। ଇଟା କିନି ଇତମାନେ ଯେନ୍ ଆମର୍ ଲାଇନ୍ର ଅପୁ ଘରେ ଇଟାର ଫ୍ୟାକ୍ଟ୍ରି କରିଛନ୍, ସିମେଣ୍ଟ ଇଟାର। ବେଲେ ଇମାନେ କିନି ଦଶମୀ ଦିନ ଓପନିଂ କଲେ, ଡାକିଥିଲେ ଆମକେ, କିନ୍ତୁ ଆସି ନି ପାରଲୁ। ସେଥିଲାଗି ବୋଲି ଟିକେ ଟାଇମ୍ ଥିଲା ବେଲେ ଏଟା ଫୋନ୍ କଲେ ଆଜ୍ଞା ଯେ ଅଛ କାଏଁ କହିକିରି। ବେଲେ ହଁ ଅଛୁ ମୁଇଁ ଆଉ ବାପା କହିକିରି କହିଲା। ବେଲେ ଇଟା ଆମେ ତାଙ୍କର୍ ନେକେ ଢୁକିଛୁଁ କହୁଁ ତାର୍ ଇଟା ଫ୍ୟାକ୍ଟ୍ରିକେ, ଯେନେ କି ସମସ୍ତେ ଯେନ୍ ଦିନ ଜମିଥିଲେ ଆସିଥିଲେ, ବହୁତ ବଢ଼ିଆ ଲାଗିଥିତା। ବାକି କାଁ କର୍ମା, ଆଜ୍ ଆସିକିରି ଟାଇମ୍ ଟିକେ ଦେଇଦେଲୁ। ଆଉ ଦେଖୁନ୍, ମା ମହେଶ୍ୱରୀ ନାଁରେ ସେମାନେ ଖୋଲିଛନ୍ ଇନ। ଆଉ ଆପଣମାନେ ଯଦି ପାଖର୍ ଆଖର୍ ଆନ୍ ବେଲେ ଇଟା ତ ନିହା ବିକନ୍, ବାକି ବିକବେ ହେଲେ ପକ୍କା ଆସିକିରି ଇନୁ ଇଟା ନେବେ, ଯେନ୍ଟାକି ତାଙ୍କର୍ ଇତମାରେ ଅଛେ ଇଟା ଫ୍ୟାକ୍ଟ୍ରିଟା।
ଇଟା ଆମେ ପଲେଇ ଆସ୍ଲୁନ ସୁନ୍ଦରଗଡ଼ ପହଞ୍ଚା ପହଞ୍ଚି କହୁଁ। ଆଉ ଇଟା ଆଗେ ଯେନ୍ ଆମେ ସ୍ୱର୍ଗଦ୍ୱାର ସାମ୍ନାଥି ଯେନ୍ ଚା ଦୁକାନ ଯେନ୍ ଥିଲା ଆମର୍ ଟି ଷ୍ଟଲ୍, ଆଦେ ଦେଖୁନ୍, ଇଟା ଏଖେନ୍ ଅଲଗା ଜଣେ କିଏ ନେଇଛନ୍, ମାନେ ଅନର୍ ନିଜେ କରିଛନ୍ ବୋଧେ। ଏନେକା ଯାଇଛନ୍ ଆଜ୍ଞା ଚା ଆନବାର୍ ଲାଗି। ମୁଇଁ ତ ଚା ପିଏନି, ଏସିଡ୍ ହେସି। ଆଜ୍ଞା ଯାଇଛନ୍ ଚା ଆନିକା ଯେ। ଆଉ ବାଟେ ଯେନ୍ ଆମେ ଢୁକିଥିଲୁ ଇତମାନେ, ସେଟା ବି ମୁଇଁ ବତାବି ଆପଣମାନଙ୍କର। ସେମାନେ ଡାକିଥିଲେ ଆମକେ ଦଶମୀ ଦିନେ ପୂଜା କଲେ ଯେ, କିନ୍ତୁ ଆମେ ଆସି ନି ପାରିଥିଲୁ। ବୋଇଲେ ଆଜ୍ ଯାଉଥିଲୁ ବୋଇଲେ ଟାଇମ୍ ଥିଲା, ସେଥିଲାଗି ଢୁକି ଗଲୁ ଟିକେ। ଆଉ ବାବୁକେ ବି ତ ନି ଆନି, ବାବୁ ଯାଇଛେ ସ୍କୁଲ, ଯାଇଥିଲା କଣ ଆଇଥିବା ନ 2 ବଜକେ। ଆଉ ଏଇଟା ଏଖେନ୍ ଯିସି ଘରକେ। ଘରକେ ଗଲା ପରେ ଫିର୍ କାଣା ହେବା କାଣା ନାଇଁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଦେଖୁନ୍, ଦୁକାନକେ ଦେଖିଲେ ଆଗର କଥା ମାନେ ସୋର୍ ହେଇଯିସି। ଯଦି ମୋର୍ ଆଗର ଭିଉଅର୍ସ ବେଲେ ଜାଣିଥିବେ ଯେ ଆମେ ଇନେ ଆଗର ଆମର୍ ଟି ଷ୍ଟଲ୍ ଯେନ୍ ଦୁକାନଟେ ଥିଲା। ଆଉ ଇଆଡ଼େ ସାମ୍ନା ଇଆଡ଼େ ଅଛେ ସୁନ୍ଦରଗଡ଼ର ସ୍ୱର୍ଗଦ୍ୱାର।
ଚା ପିଇବ କେଁ?
ମୁଇଁ ଚା ନି ପିଏ।
ନି ନା।
ମୁଇଁ କଫି ନିନ ତ ନିନ, ଆଉ ମୁଇଁ ଚା ନି ପିଏ।
ରସ ଫୁଟାଲେ।
20 ରୁପିସ୍ ବାଲା ସ୍ପ୍ରାଇଟ୍ ଗୁଟେ ଆନିଦିଅ। ସେ ତ ଖାଇକା ଯେନ୍ ଦେବୁ କାଣା କହିଲା, ଖାଇକା ଯେନ୍ ଦେବୁ କହିଲା। ଫୋନ୍ କରିଥିଲି। ପକଡ଼ି କହୁଥିଲା। ଆଉ ଭାତ ବି ନି ଖାଇ ପରେ ଏଖେନ୍ ଫୋନ୍ କରିଥିଲି ବେଲେ ମତେ ନି ନେଲ, ତମେ ଭାଗିଦେଲ, ଇଏ କଲ କହି ଯେନ୍ତା ଦୁନିଆ କହୁଥିଲା ଯେ ନି କହୁଁ। ବେଲେ କାଁ କର୍ମା, ତାଙ୍କର୍ ତ ସ୍କୁଲର ଏକ୍ଜାମ୍ ସରିଯାଇଛେ, ତାଙ୍କର୍ 6 କ୍ଲାସ୍ ଆଉ 3 କ୍ଲାସ୍ର ଏକ୍ଜାମ୍ ନି ସରି, କାଁଜେ କି ତାଙ୍କର୍ ବହି ଆସବାଟା ଲେଟ୍ ହେଲା କି ନି, ବେଲେ ହେଥିଲାଗି ତାଙ୍କର୍ ଏକ୍ଜାମ୍ଟା ନି ହେଇ। ବେଲେ ଏଖେନ୍ ଟିକେ ସ୍କୁଲ ଆବସେଣ୍ଟ କରବାର୍ ଲାଗି ଇଚ୍ଛା ନି ଲାଗବାର୍, ଆଉ ନେବେ ଯେ ବି କାଣା କର୍ତ୍ତା କହୁନ୍, ସେଥିଲାଗି ବୋଲି ନି ନେଇ। ଆଉ କେନ୍ ଏନ୍ତା ତ ବୁଲି ଚାଲି ଗଲେ ଯିସି। ଚାଲୁନ୍, ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଘରକେ ଗଲେ କାଁ କାଣା କରବି ତ ନି ଜାନି, ଦେଖମା, ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରବି। ବାବୁ ଲାଗି ପଲେଇ ଆଇଲା ପକଡ଼ି। ଏଇ, ତୁଇ କାହାକେ ଡରସୁ? ଏଇ, ଏ ତୋର ଗାଡ଼ିକେ ଦେଖି ଦିଆ। ଏ ଗାଡ଼ି, ଇ ଦେଖ ଟିକେ। ତୁଇ କାହାକେ ଡରସୁ? ଦାଦା ନ ଡରସୁ? କାଣା ଗୋଟେ କହୁଛେ। ଏ ନଖ ପାଲିସ କିଏ ମଖେଇ ଦେଇଛେ? ନଖ ପାଲିସ କିଏ ମଖେଇ ଦେଇଛେ? ଏ ତୁଇ ରହିଯିବୁ ନା? ଏଖେନ୍ ନି ଲାଗବାର କଥା। ଏନେ କହୁଥାଏ। ହଁ। ଚାବି ଧରଲା, ପଲାଲା। ଆପଣମାନକେ ନି କହିଲି କି ଆମର ଘରକେ କିଏ କିଏ ଆସିଛନ୍।
ପୂଜା ଦେଖି ଆଇବୁ।
ଆଉ ଏଇଟା ହରର ଫ୍ୟାମିଲି ଆସିଛନ୍। ହର ତ ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍ ବେଲେ।
ଯାତ୍ରା ଦେଖି ଆଇବୁ। ଏ ବାବୁ, ତୁଇ ଆଇବୁ କି ନି?
ଆଉ ମାନେ ଇନେ ରହେସନ୍ ଇମାନେ ସୁନ୍ଦରଗଡ଼େ। ଆଉ ଇମାନେ ଆଏସନ୍ କିନି ଘରକେ ବେଲେ ମତେ ଲାଇନ୍ର ମାହୋଲ ପୁରା ଲାଗ୍ସି, ମୋର୍ ମା ଘରର୍ ମାହୋଲ। ଆଉ ଯେନ୍ଟା କି ହର ଘରଟା କିନି ଆମର୍ ମିତାନ୍ ଘରେ। ଆଉ ଯେନ୍ ଅପୁକେ ଯେନ୍ ଦେଖିଲେ ଆପଣମାନେ ଇତମାନେ, ଅପୁର ବଡ଼ ବାପାର ପୁଅ ଏ ହରଟା। ବେଲେ ଏଇଟା ତାଙ୍କର୍ ମାଇ ଛୁଆ। ଏଇଟା ମୋର୍ ଦେହ ଭଲ୍ ନିନା ବୋଲିକିରି କେଭୁନୁ ଆଇମୁ ଦେଖିକି ଆଜି କହୁଥିଲେ। ତାପରେ ଏଇଟା ଏଖେନ୍ ଆସିଛନ୍। ଆଉ ମୁଇଁ ହେଟା କହୁଥିଲି, ଆଉ ମାନେ ଇନେ ଯେନ୍ ଯାତ୍ରା ହେବା, ଆସ୍ବ, ରହେବ ଇନ, ଦେଖବ କହିକିରି କହୁଥିଲେ। ବେଲେ ହଇଗୋ, ଯେନ୍ତା ହେଲେ ଆଇମୁ କହୁଥିଲେ। ଆଉ ଏମାନଙ୍କର୍ ଫ୍ୟାମିଲିକେ ମତେ ବହୁତ ବଢ଼ିଆ ଲାଗ୍ସି, ଛୁଆଗୁରା ବି ବହୁତ ବଢ଼ିଆ। ଆଉ ଯାହା ହଉ ଆଇଥିଲେ ଦେଖିକି ଯେନ୍ତା ଦେହ ପାଇଁ ନସିଥିଲେ, ନିଜର୍ ଲୋକ୍ କେହି ଆଇଲେ କିନି ଖୁସି ଲାଗ୍ସି। ବେଲେ ଆଉ ମତେ ତ ପୁରା ମୋର୍ ମା ଘରର୍ ମାହୋଲ ଫିଲ୍ ହେସି ମାନେ ଆଇଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଛୁଆମାନେ ଏଇଟା ତ ଏଖେନ୍ କ୍ରିକେଟ୍ ଖେଲୁଛନ୍। ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ।